ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଏକ ବିଷୟ ଉପସ୍ଥାପନା କରୁଛି, ଯାହାକି ଆଜିର ସମାଜରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟର କଥା। କାରଣ ଆଜିର ସମାଜରେ ପ୍ରତ୍ୟେକ ପରିବାର ଆଜି ବିଧ୍ୱସ୍ତ ହେଇଯାଉଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆଉ ସମ୍ପର୍କର ଚରମରେ ପହଞ୍ଚି ପାରୁନି। ବିବାହର ମାତ୍ର କେତେ ଦିନ ହେଉ ବା କେତେ ମୁହୂର୍ତ୍ତ ହେଉ ବା କିଛି ବର୍ଷ ହେଉ, ସେ ଅତିବାହିତ ହେଲା ପରେ ସେମାନଙ୍କ ଭିତରେ ଏଭଳି ଭାବରେ ଝଡ଼ ଝଞ୍ଜା ସବୁ ଉପୁଜୁଛି, ଯାହାଫଳରେ ଗୋଟିଏ ପରିବାର ଗଢ଼ିବା ଆଗରୁ ସେ ନଷ୍ଟ ହୋଇଯାଉଛି। ଗୋଟିଏ ବିବାହଘର ନଷ୍ଟ ହେଇଯିବା ଫଳରେ ତାକୁ କେନ୍ଦ୍ର କରି ଉଠିଥିବା କେତେ ଯେ ପରିବାର ନଷ୍ଟ ହେଇଯାଉଛି, ତାର ବି କିଛି କଳନା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ତ ପ୍ରଥମ ଲକ୍ଷ୍ୟ ଥିଲା କିପରି ଭାବରେ ଆମେ ଗୋଟିଏ ଉତ୍ତମ ପରିବାର ଗଠନ କରିବା। ଉତ୍ତମ ପରିବାର ତ ମୁଖ୍ୟତଃ କହିଲେ ବାପା ମାଆଙ୍କୁ କେନ୍ଦ୍ର କରି ଅନ୍ୟ ସମସ୍ତ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଗୋଟିଏ ଘଟଣା। ଠାକୁର ତାଙ୍କ ବଙ୍ଗାଳରେ ବସିଥିଲେ। ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କ ପତ୍ନୀଙ୍କ ସହିତ ତାଙ୍କୁ ଦେଖା କରିବାକୁ ଆସିଥିଲେ। ପତି ଆଉ ପତ୍ନୀ ଦୁହେଁ ବହୁତ ଉଚ୍ଚ ଶିକ୍ଷିତ। ସେ ଯେତେବେଳେ ଠାକୁରଙ୍କ ତାଙ୍କ ଜୀବନରେ ସେ ନିଜେ ଅନୁଭବ କଲେ ଯେ ଆଗକୁ ଆମର ଏଇ ବୈବାହିକ ଜୀବନ ଆଉ ସମ୍ଭବ ହୋଇପାରିବ ନାହିଁ। ସେମାନେ ଯେହେତୁ ଉଚ୍ଚ ଶିକ୍ଷିତ, ସେମାନେ ଭାବିଲେ ଯେହେତୁ ଆମେ ଏ ଠାକୁରଙ୍କର ଦୀକ୍ଷା ନେଇଛେ, ତେଣୁ ଜୀବନର ଶେଷ ଯେତେବେଳେ ଆମର ଏଇ ବୈବାହିକ ଜୀବନର ଶେଷ ହେଇଯାଉଛି, ତାହେଲେ କାହିଁକି ନା ଆମେ ଟିକେ ଠାକୁରଙ୍କୁ ଦେଖା କରି ନ ଆସିବା। ପତ୍ନୀ ପତ୍ନୀଙ୍କ ଉଭୟ ସହମତିରେ ସେମାନେ ଯାଆନ୍ତି ଠାକୁରଙ୍କୁ ଦେଖା କରିବା ପାଇଁ। ଠାକୁରଙ୍କ ସାମ୍ନାରେ ବସିଥିଲେ। ଠାକୁରଙ୍କୁ ପଚାରିଲେ, ତୁମ ଭଲ ମନ୍ଦ ଆଗେ କୁହ। ସେମାନେ କହିଲେ, ଶ୍ରୀ ଠାକୁରଙ୍କୁ ପ୍ରଣାମ ଜଣାଇ ସେ ମତ ନତସ୍କ କରି କହିଲେ ଯେ ଆମେ ଆପଣଙ୍କୁ ଜୀବନରେ ଗ୍ରହଣ କରି ଦୁଇ ଜଣ ବିବାହ କରିଥିଲୁ, କିନ୍ତୁ ଆଜି ବିବାହ ଆଗକୁ ଯିବ ବୋଲି ଆମକୁ ଆଉ ଲାଗୁନି। ତେଣୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବିଚ୍ଛେଦ ହେବାକୁ ଯାଉଛୁ। ତେଣୁ ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଶ୍ରୀ ଶ୍ରୀ ଠାକୁର କହିଲେ, ଟିକେ ଗମ୍ଭୀର ହୋଇଗଲେ। ସେ ତ ଦରଦୀ ଦୟାଲ ନା, କୌଣସି ମଣିଷର ଏଇ ଟାଇପ୍ର ବିଭିନ୍ନ ଦୁଃଖ ଗୋଟେ ସମସ୍ୟା ହେଇଗଲେ ଯେପରି ଭାବେ ଲାଗେ, ତାଙ୍କ ମନଟା ବହୁତ ବ୍ୟାକୁଳିତ ବା କଠୋର ହୋଇଯାଏ, ମାନେ ବ୍ୟାକୁଳିତ ହୋଇଯାଏ। ତାପରେ ସେ ଟିକେ ସମୟ ତାଙ୍କୁ ଏଠି ବସିବାକୁ ଅନୁରୋଧ କଲେ। ତାପରେ ସେ ତାଙ୍କ ମାଆଙ୍କୁ କହିଲେ ଯେ ବଡ଼ ମା, ଆଉ ଟିକେ ଲଣ୍ଠନଟା ଲଗେଇକି ଆଣିଲ। ତାପରେ ସେ ସାଙ୍ଗେ ସାଙ୍ଗେ ବଡ଼ ମା କିଛି କୌଣସି ପ୍ରଶ୍ନର ଉତ୍ତର ନ ଦେଇ ଦିନ ଦ୍ୱିପହରଟାରେ ଲଣ୍ଠନଟି ଲଗେଇକି ନେଇ ଆସିଲେ। ତାପରେ କିଛି ସମୟ ଯାଇନି, ତାପରେ କହିଲେ, ହଉ ଠିକ୍ ଅଛି, ଲିଭେଇ ଦିଅ, ନେଇଯାଅ। ତାପରେ ସେ ପୁନଶ୍ଚ କୌଣସି କୋଶ୍ଚିନ୍ ଉତ୍ତର ନ କରି ସେ ଲଣ୍ଠନଟିକି ପୁଣି ନେଇଗଲେ। ତାପରେ କହିଲେ, ହଉ ରଖିଦେଇକି ଟିକେ ଆସ, ତମ ସହିତ କିଛି କଥା ଅଛି। ତାପରେ ବଡ଼ମା ଆସିଲେ, ପଚାରିଲେ, କହିଲେ, ଆଉ କୁହ ତ, ତୁମର ମୋର ବିବାହ କେତେ ବର୍ଷ ହୋଇଗଲାଣି? ନା 25 ବର୍ଷ ହୋଇଗଲାଣି। ଠାକୁର ଯେତେବେଳେ ବଡ଼ମାଙ୍କୁ ଡାକିଲେ, କହିଲେ, କୁହ ତ, ତୁମର ମୋ ଭିତରେ ବିବାହଘର ଏତେ ବର୍ଷ ପରେ କହିଲ, କେବେ ଆମ ଭିତରେ କିଛି ମନମାଳିନ୍ୟ ହେଇଛି କି? ବଡ଼ମା ସେଇଠି ଗୋଟିଏ ଉତ୍ତର ଦେଲେ, କହିଲେ, ଠାକୁର, ମୁଁ କେବେ ବି ମୋଠୁ ଆପଣଙ୍କୁ ଅଲଗା ଭାବିନି। ବି ଝଗଡ଼ା ତ ଦୁଇ ଜଣଙ୍କ ଭିତରେ ହୁଏ। ମୁଁ ତ ସବୁବେଳେ ମୋ ଆପଣ ଆଉ ମୁଁ ତ ସବୁବେଳେ ଆମେ ମୁଁ ଭାବେ ଆଉ ଗୋଟିଏ ଶରୀର, ଗୋଟିଏ ମନ, ଗୋଟିଏ ପ୍ରାଣ। ତାହେଲେ ଆମ ଭିତରେ କେଉଁଠି ଅଲଗା ଆମେ ହୋଇଛେ ଯେ ଆମେ କି ମୁଁ କିପରି କହିବି ଯେ ଆପଣଙ୍କ ସହିତ ମୋ ଝଗଡ଼ା ହେଇଛି? ତାପରେ ଠାକୁର ଟିକେ ମୁରୁକି ହସିଲେ। ତାପରେ ସେ କହିଲେ, ହଉ ଠିକ୍ ଅଛି ବଡ଼ମା, ତୁମର ବି କିଛି କାମ ଥିବ, ତୁମେ ଘରକୁ ଆସିପାର। ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇ ଯେଉଁ ଦୁଇଟି କଥାକୁ ସେ ଅନୁଧ୍ୟାନ କଲେ। ତାପରେ ଠାକୁର କହିଲେ, ଆଉ କ'ଣ ହେଇଛି କୁହ, ତୁମର ଅସୁବିଧା କ'ଣ, ଆଉ କାହିଁକି କ'ଣ ପାଇଁ ତୁମେ ବିବାହ ବିଚ୍ଛେଦ କରିବାକୁ ଚାହୁଁଛ? ତାପରେ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁହେଁ ମିଶି କହିଲେ, ନା ଠାକୁର, ଆଉ ଆମେ ବିଚ୍ଛେଦ କରିବାକୁ ଚାହୁଁନୁ, କାରଣ ସଂସାରର ମାନେ କ'ଣ ଆମେ ଜାଣିନଥିଲୁ। ଆମେ ଆଜିଠୁ ସଂକଳ୍ପବଦ୍ଧ କରିଛୁ, ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ ଦୁହେଁ ଦୁହିଁଙ୍କ ପାଇଁ ହିଁ ବଞ୍ଚିବୁ। ଏହା କହି ସେ ଠାକୁରଙ୍କୁ ପ୍ରଣାମ ଜଣାଇ ଆଉ ଥରେ ସେ ତାଙ୍କର ନୂତନ ବିବାହ, ପୁଣି ସେ ବିବାହକୁ ସେମାନେ ଠିକ୍ ଭାବରେ କରିବେ ବୋଲି ସେଠି ସଂକଳ୍ପ କରି ଚାଲି ଆସିଲେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଏଇସବୁ ଅନେକ ଘଟଣା ଘଟିଯାଇଛି, ଯାହାକି ମଣିଷମାନଙ୍କ ବହୁତ ପରିବର୍ତ୍ତନ କରିଦେଇଛି। ତାଙ୍କ ବୈବାହିକ ଜୀବନର ତ ତୁଳନା ନାହିଁ। ସେ ତ ସ୍ୱୟଂ ପ୍ରକୃତି ଆଉ ପୁରୁଷ, ସେମାନଙ୍କ ବିଷୟରେ କହିବା ବା ତାଙ୍କ ସହିତ ସମକକ୍ଷ ହେବା ମଣିଷର ଶତ ଶତ ଯୋଜନ ଦୂରରେ। କିନ୍ତୁ ତଥାପି ସେ ଚାହେଁ ପ୍ରଭୁଙ୍କୁ ଓ ମାଆଙ୍କୁ କିଭଳି ଭାବରେ ତାଙ୍କ ଆଦର୍ଶ କରି ତାଙ୍କ ବୈବାହିକ ଜୀବନକୁ ନେଇଯିବା ପାଇଁ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ଜୀବନରେ ତୁମେ ଆଦର୍ଶ ପରିବାରଟିଏ ଗଠନ କରିବାକୁ ଚାହଁ, ତାହେଲେ ତୁମକୁ ତ୍ୟାଗ କରିବାକୁ ପଡ଼ିବ। ତୁମକୁ ମାନେ ଗୋଟେ ପତ୍ନୀ ସବୁବେଳେ ଚାହିଁବେ ଯେ କିଭଳି ଭାବରେ ତାଙ୍କ ସ୍ୱାମୀଙ୍କର ସୁଖ, ସେ କିଭଳି ଭାବରେ ତାଙ୍କ ସ୍ୱାମୀଙ୍କର ପ୍ରତ୍ୟେକ ଆବଶ୍ୟକତାଟାକୁ ପତ୍ନୀ କିଭଳି ଭାବରେ ସେ ପୂରଣ କରିଦେଇ ପାରନ୍ତେ। ଜଣେ ପତ୍ନୀ ସର୍ବଦା ଚାହିଁବେ କିଭଳି ଭାବରେ ମୋ ସ୍ୱାମୀଙ୍କର ମୁଁ ପ୍ରତ୍ୟେକ ଆବଶ୍ୟକକୁ ମୁଁ ପୂରଣ କରିପାରେ, ତାଙ୍କ ମନରେ ହେଉ, ତାଙ୍କ ଶରୀରରେ, ପ୍ରତ୍ୟେକ କ୍ଷେତ୍ରରେ ମୁଁ କେମିତି ଇଷ୍ଟପ୍ରାଣତା ଭରିଦେଇ ତାଙ୍କୁ ଗୋଟେ ସୁସ୍ୱାସ୍ଥ୍ୟ, ସୁନାଗରିକ, ସୁମଣିଷଟିଏ କରି ତୋଳିବି। ଏହା ହିଁ ପ୍ରକୃତ ଜଣେ ପତ୍ନୀଙ୍କର ଲକ୍ଷଣ। ସେ କେବେ ବି ଚାହିଁବେନି ତାଙ୍କ ପ୍ରିୟଙ୍କ ପାଖରୁ ସେ କିଛି ପାଇବା ଆଶାରେ ଚାହାନ୍ତିନି, କାରଣ ଯିଏ ଯାହାକୁ ଭଲ ପାଏ ସେ ତ ତାକୁ ଦେବାକୁ ଚାହେଁ, ସେଥିରୁ ପାଇବାକୁ ଆଶା କମ୍। ଠିକ୍ ସେହିଭଳି ଜଣେ ପତି ମଧ୍ୟ ସେଭଳି। ଯଦି ପତ୍ନୀଟିଏ ସମସ୍ତ ସଂସାରକୁ ଛାଡ଼ି, ତାଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ ଛାଡ଼ି ଯଦି ତୁମ ପାଖକୁ ସେ ଚାଲି ଆସିଛି, ତାଙ୍କୁ ବି ଆମେ ସେଇଭଳି ଭାବରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା। କାରଣ ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମାଧ୍ୟମରେ ସେ ତାଙ୍କ ନିଜର ଆତ୍ମୀୟ ପରିବାରକୁ ସେ ଭୁଲିଯିବ। କାରଣ ଆମ ସଂସାର ପାଇଁ ସେ ନାରୀଟିଏ ଆସିଛି, ଆମ ସଂସାରକୁ ଆଗକୁ ନେବ, ଆମର ଏତେ ଖୟାଲ ସେ ରଖୁଛି, ଦିନ ରାତି ଏକ କରିଦେଉଛି ଗୋଟିଏ ପରିବାର ପାଇଁ। ତା ପ୍ରତି ତ ଆମର କିଛି କର୍ତ୍ତବ୍ୟ ଅଛି। ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ କ୍ଷେତ୍ରରେ ସେ ଚରମ ହୋଇଛନ୍ତି। କଲିକତା ଥରେ ବଡ଼ମା ଯାଇଥିଲେ, ଆସିବାକୁ 2-4 ଦିନ ହେଇଯାଇଥିଲା। ଯେଉଁଦିନ ଫେରିବା ସମୟ ଥିଲା, ଠାକୁର ସେ ତ ସେଦିନ ଆଉ ସେ ବସୁନଥାନ୍ତି କୌଣସି ଆସନରେ, ଏପଟ ସେପଟ ହେଉଛନ୍ତି। ଭକ୍ତମାନେ ପଚାରୁଛନ୍ତି, ଆଜି କ'ଣ ହେଇଛି, ଏତେ ବିଚଳିତ କାହିଁକି? ଠାକୁର କହି ଗଲଟି ଦେଖିବ ଟ୍ରେନ୍ ଯେଉଁଠି ଆମ ରେଲୱେ ଷ୍ଟେସନ୍ ଅଛି ସେଇଠି ଗଲା, ଦେଖିବ ସେଇ ରେଲୱେ, ସେଇ ଯେଉଁ ରେଳଗାଡ଼ିଟି କେତେ ସମୟରେ ଆସିକି ପହଞ୍ଚିବ। ବାରମ୍ବାର ତାଙ୍କ ଭକ୍ତଙ୍କୁ ପଚାରୁଛନ୍ତି, କହୁଛନ୍ତି ଠାକୁର ତାଙ୍କ ସମୟ ହେଇନି, ହେଲେ ତ ସେ ଆସିବେ। କିନ୍ତୁ ଠାକୁର ମାନିବାକୁ ନାରାଜ। କିଛି ସମୟ ପରେ ଯେମିତି ଠିକ୍ ସମୟ ହେଲା, ବଡ଼ମା ଆସି ପହଞ୍ଚିଲେ। ଠାକୁରଙ୍କ ଖୁସି କହିଲେ ନ ସରେ। ଇଏ କି ଭଲ ପାଇବା! ଏଇ ଭଲ ପାଇବା ଭିତରେ କେତେ ଦିବ୍ୟତ୍ୱ ଅଛି, ଏଇ ଭଲ ପାଇବା ଭିତରେ କେତେ ଆବିଳତା ଅଛି, କେତେ ଶାଶ୍ୱତ ଏ ଭଲ ପାଇବା। ଠାକୁର ଏଇଭଳି ଭଲ ପାଇବା ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦେଖିବାକୁ ଚାହାନ୍ତି। କାରଣ ସେଇଭଳି ଭଲ ପାଇବା ଥିଲେ ତ ସିନା ଜଣେ ଉତ୍ତମ ସନ୍ତାନ ସେ ଘରେ ଜନ୍ମ ନେଇପାରିବ। କଥାରେ ସେଇଥିପାଇଁ ଅଛି, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କାରଣ ଯେଉଁ ଘରେ ପରସ୍ପର ସ୍ନେହ, ସମ୍ମାନ, ଶ୍ରଦ୍ଧା, ଭଲ ପାଇବା ଅଛି, ସେଇଠି ତ ଈଶ୍ୱର ରୁହନ୍ତି, ସେଇଠି ତ ଭଲ ପାଇବା ଥାଏ, ସେଇଠି ତ ଦେବତାମାନେ ବିଚରଣ କରନ୍ତି, ଆଉ ସେଇ ଗର୍ଭରେ ହିଁ ଈଶ୍ୱର ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ ପରିବାରକୁ ଏଭଳି ଭାବରେ ଗଢ଼ିବା ପାଇଁ ଚାହାନ୍ତି, ଯାହାକି ସେଠି ଦେବାଳୟ ହୋଇବା ପାଇଁ ଚାହେଁ। କାରଣ ପରିବାର ଗୋଟିଏ ମନ୍ଦିର, ମନ୍ଦିର ହେଲେ ଯାଇ ସିନା ସେଠି ଦେବତାର ଜନ୍ମ ନେବେ। ତାହେଲେ ଆମେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି କିଭଳି ଭାବରେ ତାଙ୍କ ନୀତି ନିୟମକୁ, ତାଙ୍କ ବାଣୀକୁ ଆମ ଜୀବନରେ ପକେଇ ଆଦର୍ଶ ପରିବାରଟିଏ ଗଢ଼ିବା। ଆଦର୍ଶ ପରିବାର ହେଲେ ଏଠି ସୁସନ୍ତାନ ମାନେ ଆସିବେ। ଏଇ ସୁସନ୍ତାନ ମାନେ ଆସି ଆମ ସମାଜ, ଆମ ରାଷ୍ଟ୍ର, ଆମ ଦେଶକୁ ଗଢ଼ିପାରିବେ, ଏଥିରେ କୌଣସି ଦ୍ୱିଉକ୍ତି ନାହିଁ। ତେଣୁ ଜୀବନରେ ଆସ, ଯାହା ବି ମନୋମାଳିନ୍ୟ ଯେତେବେଳେ କୌଣସି ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ହେଉଛି, ତାଙ୍କୁ ଈଶ୍ୱରଙ୍କୁ ଦେଖି, ଈଶ୍ୱରଙ୍କୁ ଆଖି ଆଗରେ ରଖିକି ସହିଯିବା, ବହିଯିବା। କାରଣ ତାଙ୍କୁ ଆମେ ହିଁ ଚୟନ କରିଛେ। କାରଣ ମୁଁ କାହାକୁ ସ୍ୱାମୀ ଭାବରେ ଏଠି ପାଇବି, ମୋତେ ଆଗରୁ ସ୍ୱର୍ଗରେ ଚୟନ କରିବାକୁ ପଡ଼ିଛି। ଈଶ୍ୱର ତାଙ୍କୁ ହିଁ ମୋତେ ଦେଇଛନ୍ତି। ମୁଁ କାହାକୁ ପତ୍ନୀ ଭାବରେ ଗ୍ରହଣ କରିଛି, ତାକୁ ମୁଁ ହିଁ ଚୟନ କରିଛି। ଏଠି କିଛି କାହାକୁ ଦୋଷ ଦେବାର ନାହିଁ। କାରଣ ସେ ଭଲ ହଉ ବା ଖରାପ ହଉ, ମୁଁ ହିଁ ତାଙ୍କୁ ଚୟନ କରିକି ମୋ ପାଖରୁ ନେଇକି ଆସିଛି। ତାହେଲେ ଏଥିରେ ଦୋଷ ଦେବି ମୁଁ କାହାକୁ? ବରଂ ତାଙ୍କ ସହିତ ଯଦି ଆଡ଼ଜଷ୍ଟ କରି ମୁଁ ଚଳିଯିବି, ତାହେଲେ ଆମ ଜୀବନ ନିଶ୍ଚିନ୍ତ ଭାବରେ ସୁନ୍ଦର ହୋଇଯିବ ଆଉ ଆମ ଜୀବନକୁ।
ନିଶ୍ଚିନ୍ତ ଭାବରେ ଆମ ଜୀବନ ସୁନ୍ଦର ହେଇଯିବ ଆଉ ଆମେ ଗୋଟେ ଆଦର୍ଶ ପରିବାର ଗଠନ କରିବାରେ ନିଶ୍ଚିନ୍ତ ଭାବରେ ଆମେ ସହାୟକ ହୋଇପାରିବୁ। ଶ୍ରୀ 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 ଠାକୁରଙ୍କର ଏହି ପରିବାର ଗଠନର ଯେଉଁ ଉଦ୍ଦେଶ୍ୟ, ଯେଉଁ ଇଚ୍ଛା, ଆସନ୍ତୁ ତାଙ୍କୁ ଆମେ ପାଳନ କରିବା, ନିଜେ ସେଇଭଳି ମାନି ଚଳିବା, ଅନ୍ୟମାନଙ୍କୁ ମାନିବା ପାଇଁ ପ୍ରେରଣାଦାୟୀ ହେବା। ଆଜି ପାଇଁ ଏତିକି କହୁଛି। କାଲି ଆଉ ଏକ ବିଷୟ ନେଇ ଆପଣ ସାମ୍ନାକୁ ଆସିବି। ଜୟଗୁରୁ।